କେନ୍ଦୁଝର ନୟାକୋଟ କାଦଢିଆ ଗାଁରେ ଚାଞ୍ଚଲ୍ୟ। ଘରେ 3 ଦିନ ପଡ଼ି ରହିଲା ମୃତଦେହ। ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ବାଡ଼ିରେ ପିଟି ପିଟି ମାରିଦେଲା ସ୍ୱାମୀ। ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖି ପୋଲିସର ଖୋଳତାଡ଼ ଜାରି। ଜି ଉଦୟଗିରିର କଳିଙ୍ଗା ଘାଟିରେ ଭୂସ୍ଖଳନ। ବର୍ଷା ଯୋଗୁଁ ପାହାଡ଼ରୁ ଭୁଶୁଡ଼ିଲା ମାଟି ଅତଡ଼ା। କନ୍ଧମାଳରୁ ଗଞ୍ଜାମ ଯାତାୟାତ ଠପ୍। ଦୁଇ ପାର୍ଶ୍ୱରେ ଅଟକିଛି ବହୁ ଗାଡ଼ି ମଟର। ଅକ୍ଟୋବର 9ରେ ପ୍ରକାଶ ପାଇବ ନୂଆପଡ଼ା ଉପନିର୍ବାଚନର ଚୂଡ଼ାନ୍ତ ଭୋଟର ତାଲିକା। ନିର୍ବାଚନ ମଣ୍ଡଳୀରେ ମତଦାନ କେନ୍ଦ୍ର 302ରୁ 358କୁ ବୃଦ୍ଧି। ପୁରୁଷ ଭୋଟରଙ୍କ ସଂଖ୍ୟା 1,22,103, ମହିଳା ଭୋଟରଙ୍କ ସଂଖ୍ୟା 1,26,132। କେବେ ଦୂର ହେବ ମୌଳିକ ସମସ୍ୟା? ବର୍ଷାରେ ଶୋଚନୀୟ ସାଲେପୁର ବ୍ଲକର ମିର୍ଜାପୁର ଗୋବରୀବନ୍ଧ ରାସ୍ତାର ଅବସ୍ଥା। ଲୋକେ ହନ୍ତସନ୍ତ। ସମସ୍ୟାର ସମାଧାନ ନହେଲେ ଭୋଟ ବର୍ଜନ କରିବାକୁ ସ୍ଥାନୀୟ ଲୋକଙ୍କ ଚେତାବନୀ। ପାଣିପାଗ ବିଭାଗର ସୂଚନା, 26 ତାରିଖ ବେଳକୁ ଆଉ ଏକ ଲଘୁଚାପର ସମ୍ଭାବନା। ବର୍ଷାରେ ଭିଜିବ ଦଶହରା। ଆସନ୍ତା 24 ଘଣ୍ଟାରେ ରାଜ୍ୟରେ ପ୍ରବଳ ବର୍ଷିବ। ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏବଂ କେବେ ସରିବ ଜଗତସିଂହପୁର ଝଙ୍କଡ଼ ସ୍ଥିତ ମା ଶାରଳା ମନ୍ଦିରର ନବକଳେବର ପ୍ରକ୍ରିୟା? 2022ରେ ମଞ୍ଜୁର ହୋଇଥିଲା ଟଙ୍କା। 18 ମାସ ମଧ୍ୟରେ ସରିଥାନ୍ତା କାମ। 3 ବର୍ଷ ପରେ ମଧ୍ୟ ଅଧା ହୋଇନି କାର୍ଯ୍ୟ। ମନ୍ଥର ଗତିକୁ ନେଇ ତୀବ୍ର ଅସନ୍ତୋଷ।